ଛୁଙ୍କବା। ହ୍ୟାଲୋ, ହାଇ, କିନ୍ତି ଅଛବା ସବୁ? ମୁଁ ଏଜେ ଆଉ ପଳେଇ ଆଇଲି ଆଉ ଥରେ ଆପଣ ଫେଭରାଇଟ୍ ଏଫଏମ୍ ରେଡ଼ିଓ ଚକୋଲେଟକୁ। ଆଉ ସମସ୍ତେ ଜାଣିଥିବ, ଆଜିକାଲି ଯୁଆଡ଼େ ଯାଉଛ, ଯୋଉ ଏରିଆ ବୁଲୁଛ ବୁଲ, ଗୋଟେ ସେଲ୍ଫିଟେ ନ ନେଲେ ହଉନି ଆମର। ଆଉ ସେ ସେଲ୍ଫି ଯାଉ ଟିକେ ରଙ୍ଗାରଙ୍ଗ କରିବା ପାଇଁ 150 ପ୍ରକାରର ସେଲ୍ଫି ଆପ୍ ବାହାରିଛି ବା। ବେଲେ ତମେ ବିଲେଇ ଭଳିଆ ଦୁସ୍ଥ କି ମାଙ୍କଡ଼ ଭଳିଆ, ୱାନ୍ସ ସେ ସେଲ୍ଫି ଆପ୍ ୟୁଜ୍ କରିଦେଲ ମାନେ ତମେ ପୁରା ଫେୟାର ଆଣ୍ଡ ଲଭଲିରୁ ବୁଡ଼ି ଆଇଲା ଭଳିଆ ଦୁଇ ଫଟୋରେ। ମାଧବ, ନେଚୁରାଲିଟି ହେଲି କିଛି ନାହିଁ, ଖାଲି ଯାତ୍ରା ଏକା ଘାଇଁ ଘାଇଁ ବା। ଗୋଟେ ଥର କିଏ ହେଇଛି ଜାଣିଛ ନା, ଟୁଙ୍ଗୁରେଲି ମୋର ଗୋଟେ ସାଙ୍ଗଟେ ଥିଲା ବା, ସେ କଣ କଲା ଜାଣିଛ? ମତେ ଗୋଟେ ଟୋକିର ଫଟୋଟେ ଦେଖେଇଲା, କହିଲା, ଇଏ ହଉଛି ମୋ ନାଠରେ ଆପା, ଦେଖେ, ଫେସବୁକରୁ ପଟେଇଛି ଏଇଟାକୁ, ଦେଖେ ଟିକେ ଫଟୋଟାକୁ ଦେଖେ। ମାଧବ, କି ଚାଙ୍ଗା ଦଉଥିଲା ବା ଟୋକିଟା ଫଟୋରେ, ପୁରା ତ ଐଶ୍ୱର୍ଯ୍ୟା ରାୟ ଭଳିଆ। ଆଉ ଗୋଟେ ଦିନ ଟୁଙ୍ଗୁରୁ ମତେ କହିଲା, ଆରେ ଆପା, ମୋ ମାଣ୍ଡୁ ଦେଖିବାକୁ ଯା। ମୁଁ କହିଲି, କୋଉ ମାଣ୍ଡୁରେ ଆପା ତୋର? ନା, ସେଦିନ ତ ଫଟୋ ଦେଖୁନଥିଲି ସିଏ ବା। ତାପରେ ତ ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକିରି ସେଣ୍ଟ ଫେଣ୍ଟ ମାରି ବାହାରି ପଡିଲୁ ଦି ଜଣ ଯା ଶାହରୁଖ ଖାନ ସଲମାନ ଖାନ ଭଳିଆ। ଆଉ ବିଦ୍ୟା ରାଣ ପକଉଛି, ସେ ଟୋକି ଦେଖିଲା ପରେ ମୁଁ ଆଉ 3 ଦିନ ଯାଇ ଶୋଇନି ବା, ପୁରା ତ ବରକୋଳି ଭଳିଆ ଗୋରା ଦେଖିବା ପାଇଁ। ଆଉ 3 ଦିନ ପରେ ମତେ ଟୁଙ୍ଗୁରୁ ପଚାରିଲା ଯେ, ହଇରେ ଯେ କହିଲୁ, ସେ ଟୋକିଟା ତ ଫଟୋରେ ଏତେ ଗୋରା ଦଉଥିଲା, ଆଉ ଓରିଜିନାଲ ଏତେ କଳା କିଣ ପାଇଁ? ମୁଁ କହିଲି, ଆରେ ବାବା, ଇଏ ହଉଛି ସବୁ ସେଲ୍ଫି ଆପ୍ର କମାଲ।
ଏଜେର ଦକ୍ଷିଣୀ ଝୁଙ୍କ।
ଦୂରେ ଦୂରେ ଆଉ ଦୂରେ ରହି ହୁଏ ନା, ତୁମ ବିନା ପ୍ରିୟତମା ବଞ୍ଚି ପାରେ ନା, ବଞ୍ଚି ପାରେ ନା।
ଜୋଛନା ଲୁଚନା ଦୂର ନୀଳ ଗଗନେ, ମନ ମାନେ ନା ଏଇ ମଧୁ ଲଗନେ। ଜୋଛନା ଲୁଚନା ଲୁଚନା।
ରାଗିଛୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେଲେଇ। ନଖରା ତୋର ଖତରା କଲା, ତୋ ପାଇଁ ସବୁ ଅଡୁଆ ହେଲା। ତୁ ରାଗିଲେ ତୁ ରୁଷିଲେ ଛାତିଟା ମୋର ଚୁନା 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 ହେଇଯାଏ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ୍ ଝୁମ୍ କରି ଟିକେ ବଜେଇ ଦେ।